କରୋନା ମହାମାରୀ ନିୟମ ମାନି ଡେଙ୍ଗସର୍ଗି ଯାତ୍ରା ସମେତ ଦେବ ଦାମ୍ପତ୍ୟଙ୍କ ବୋଏଲ ଯାତ୍ରା ସ୍ଥଗିତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଉପାନ୍ତ ଇଲାକା ସିନ୍ଧେକେଲା ଅଧିଷ୍ଠାତ୍ରୀ ବୁଢ଼ାରଜା ଦେବ ସହିତ ଇଚଗାଁ ଦେବୀ ମାଁ ଦ୍ବାରସେହ୍ନି ଦେବୀ କନ୍ୟା ମଧ୍ୟରେ ବିବାହ ବନ୍ଧନ ପାଳିତ କରାଯାଇଥାଏ ପୂର୍ବ ପ୍ରଚଳିତ ନିଆରା ଆଦିବାସୀ ପରମ୍ପରା ଅନୁଯାୟୀ। ତେବେ ପ୍ରତିବର୍ଷ ଆଶ୍ୱିନମାସ କୃଷ୍ଣପକ୍ଷ ପ୍ରତିପଦ ଦିନ ବାରୁଆ ଦେବ ବୁଢ଼ାରାଜା ବିକ୍ରମ ନାଥପତି କାଳସୀଙ୍କ ମୁଣ୍ଡରେ ଆବିର୍ଭାବ ହୋଇ ଇଚଗାଁ ଦେବୀ କନ୍ୟା ଦ୍ବାରସେହ୍ନି ପିତା ମନ୍ଦିର ଅଭିମୁଖେ ଦେବ ଦାମ୍ପତ୍ୟ ବିବାହ ସମ୍ପନ୍ନ ପାଇଁ ବୁଢ଼ାରଜା ବରବେଶ ହୋଇ ଶୋଭାଯାତ୍ରା ଯାଇଥାନ୍ତି ଓ ବହୁଆଡ଼ମ୍ବର ପୂର୍ଣ୍ଣରେ ଡେଙ୍ଗସର୍ଗି ବିବାହ ମହୋତ୍ସବ ପାଳିତ ହୋଇଥାଏ। ତେବେ ଚଳିତ ବର୍ଷ ବିଶ୍ୱ କରୋନା ମହାମାରୀ ରାଜ୍ୟ ତଥା ବଲାଙ୍ଗୀର ଜିଲ୍ଲାର ସହର ଗ୍ରାମାଞ୍ଚଳରେ ଠାରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଉକ୍ତ ମହୋତ୍ସବକୁ ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ ନିର୍ଦ୍ଦେଶ କୁମାନି ଦେବୀ ବା ସେବାୟତମାନେ ନିରାଡ଼ମ୍ବର ଯୁକ୍ତ ଏବଂ ବିନା ଭକ୍ତ ଶ୍ରଦ୍ଧାଳୁ ଗହଳି ମନ୍ଦିର ମଧ୍ୟରେ ପ୍ରଚଳିତ ରୀତିନୀତି ଅନୁଯାୟୀ ଦେବୀ ମାଙ୍କ ପୂଜାର୍ଚ୍ଚନା ପାଳନ କରାଯିବାକୁ ରାଜ ପରିବାର ମୁଖ୍ୟ ତଥା ଦେବୀ ମାଙ୍କ ମୁଖ୍ୟ ସେବାୟତ ଅରୁଣ କୁମାର ସିଂହଦେଓ, ରାଜପରିବାର ଅନ୍ୟ ସେବାୟତ ମାଙ୍କର ମଧ୍ୟରୁ ସଞ୍ଜୀବ କୁମାର ସିଂହଦେଓ, ଉଦିତ ନାରାୟଣ ସିଂହଦେଓ, ବୀରେନ୍ଦ୍ର ନାରାୟଣ ସିଂହଦେଓ, ମନ୍ଦିର ମୁଖ୍ୟ ପୂଜକ ମୁକୁନ୍ଦ ଥାନାପତି, କାଳସୀ ବିକ୍ରମ ଥାନାପତି, ଛତ୍ର ବାହୁତି ଦେବୀ ମା ଦେବାୟତ କାଶୀନା ଛତ୍ରିଆ, ଲଙ୍ଗଧର ଛତ୍ରିଆ, ବୁଡ଼ୁ ଛତ୍ରିଆ, ଦଳବେହେଲିଆ, ଚାରିଘରିଆ, ଫୁଲବାରିଆ, ମାଟି ପୁଛରୀ, ଝାନି ସମସ୍ତ ସେବାୟତମାନଙ୍କର ଉପସ୍ଥିତିରେ ପ୍ରଶାସନ ନିୟମକୁ ମାନି ଦେବୀ ମାଙ୍କ ସେବା ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଦେବଡଙ୍ଗସର୍ଗି ଯାତ୍ରା ସମେତ ଆସନ୍ତା ବିଜୟ ଦଶମୀ ତିଥିରେ ଦେବ ଦାମ୍ପତ୍ୟଙ୍କ ନଗର ପରିକ୍ରମାକୁ ମଧ୍ୟ ସେବାୟତମାନଙ୍କ ପକ୍ଷରୁ ବନ୍ଦ କରାଯାଇଛି। ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।